ରାସ୍ତା ପାଇଁ ଲୋକଙ୍କୁ ହେବାକୁ ପଡୁଛି ନାକେ ଦମ୍। ଦୀର୍ଘ ମାସ ହେଲା NH 20ର ତେନ୍ତୁଳିଡିହି ଛକଠାରୁ ମଧୁବାବୁ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ମରାମତି ହୋଇନାହିଁ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଏପଟେ ରାସ୍ତା ଅବସ୍ଥା ସୁଧୁରୁ ନଥିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିବାସୀଙ୍କ ମଧ୍ୟରେ ଲୁଚି ରହିଥିବା ଅଦୃଶ୍ୟ ଅସନ୍ତୋଷ ବାହାରକୁ ବାହାରି ଆସିଲାଣି। ବାରମ୍ବାର ଦାବି ପରେ ବି କାହିଁକି ହେଉନି ରାସ୍ତା ମରାମତି? ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ରାସ୍ତା ସାରା ଖାଲଖମା। ଏହି ଖାଲଖମା ବିପଦପୂର୍ଣ୍ଣ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ଯାଆସ କରିଥାନ୍ତି। ଚଳପ୍ରଚଳ ହୋଇଥାଏ ଶହ ଶହ ଗାଡ଼ି ମୋଟର। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ତେନ୍ତୁଳିଡିହି ଛକଠାରୁ ଚାନ୍ଦବାଲି ମଧୁବାବୁ ଛକ ପର୍ଯ୍ୟନ୍ତ NH 20ର। ପାଖାପାଖି 5 କିଲୋମିଟର ରାସ୍ତାର କିଛି କିଛି ସ୍ଥାନ ଅତ୍ୟନ୍ତ ଖରାପ ହୋଇପଡ଼ିଛି। ଦୀର୍ଘଦିନ ହେଲା ରାସ୍ତା ଖରାପ ହୋଇପଡ଼ିଥିବାରୁ ଲୋକମାନେ ବହୁ ହଇରାଣ ହେଉଛନ୍ତି। ରାସ୍ତା ମରାମତି ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। ମାତ୍ର କର୍ତ୍ତୃପକ୍ଷ ସବୁ ଜାଣିବି ଚୁପ୍ ବସିଛନ୍ତି।
ବହୁତ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଅଟୋ ଉଲଟି ପଡ଼ୁଛି, ବାଇକ୍ ବାଲା କଚାଡ଼ି ପଡ଼ୁଛନ୍ତି। ଆଗରେ ଯେଉଁଟାକି ବାଲିଗାଁରେ ସେଠି ପାଣି, ଯେଉଁଟାକି ବ୍ୟାଙ୍କ ପାଖରେ, ଆପଣଙ୍କର ବ୍ୟାଙ୍କ ପାଖକୁ ଆଗକୁ ଟିକେ ଗଲାବେଳକୁ ପଞ୍ଚାୟତ ଅଫିସ ଛକ, ପଞ୍ଚାୟତ ଅଫିସ ଛକ ଗଲା ପରେ ମଧୁବାବୁ ଛକ, ଏଠି ଯେଉଁ ଆପଣ ଦେଖୁଛନ୍ତି କୋଲିବିନ୍ଦା ପର୍ଯ୍ୟନ୍ତ, ଯେଉଁ ଆରଡ଼ି ରାସ୍ତା, ଆରଡ଼ି ଘାଟ ପର୍ଯ୍ୟନ୍ତ, ତିନିଥର ଘାଟ ପର୍ଯ୍ୟନ୍ତ ନାହିଁ ନତା ଖାଲ ଖମାରେ। ୟାକୁ କ'ଣ ଦେଖାଯାଉନି? ଯେଉଁ ମାନେ ପ୍ରଶାସନିକୁ ଦେଖାଯାଉଥିବା ଉଚିତ ନା ନାହିଁ?
ପ୍ରତିଦିନ ଏହି ରାସ୍ତା ଦେଇ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ, ତେନ୍ତୁଳିଡିହି, ଭୂଇଁବୃତ୍ତି ପଞ୍ଚାୟତର ଲୋକେ ଚାନ୍ଦବାଲିକୁ ବିଭିନ୍ନ କାମ ପାଇଁ ଆସିଥାନ୍ତି। ବାବା ଆଖଣ୍ଡଳମଣି ପୀଠକୁ ହଜାର ହଜାର ଭକ୍ତ ତିନିଥର ଘାଟ ପାର ହୋଇଯାଇଥାନ୍ତି। ଶହ ଶହ ମୋଟରସାଇକେଲ ଓ ଅନ୍ୟାନ୍ୟ ଯାନବାହନ ଚାନ୍ଦବାଲିକୁ ଯାଉଛି। ରାସ୍ତା ଅବସ୍ଥା ଏମିତି ଯେ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ନିଶ୍ଚିତ ବୋଲି କୁହାଯାଉଛି। ରାସ୍ତା ସାରା ଖାଲ। ଅସରାଏ ବର୍ଷା ହେଲେ ରାସ୍ତା ଉପରେ ଥିବା ଖାଲରେ ପାଣି ଜମି ରହିଥାଏ। ଦୀର୍ଘ ମାସ ହେଲା ଏଭଳି ସମସ୍ୟା ଲାଗି ରହିଛି। ମାତ୍ର ଏନ୍ଏଚ୍ କର୍ତ୍ତୃପକ୍ଷ ସତେ ଯେପରି ପାଲଟି ଯାଇଛନ୍ତି ନିଦା ବିଷ୍ଣୁ।
ବିଗତ ଆମେ 4 ବର୍ଷ ଧରି ଶୁଣି ଆସୁଛୁ ଯେ NH 20 କାମ ହେବ, NH 20 କାମ ହେବ, କିନ୍ତୁ NH 20 କାମ ତ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। କିନ୍ତୁ ଚାନ୍ଦବାଲି ଦୁର୍ଗା ପଡ଼ିଆ ଠାରୁ ନେଇକି ତିନିଥର ଘାଟ ପର୍ଯ୍ୟନ୍ତ ସେ ରାସ୍ତା ଏତେ ଖରାପ ଯେ ଯିବା ଆସିବା ବହୁତ ଅସୁବିଧା ହେଉଛି। ଚାରିଆଡ଼େ ଖାଲ, ପାଣି ଜମିକି ରହିଛି। ଯଦି ଗୋଟିଏ ଗାଡ଼ି ଯାଉଛି ତ ଆଉ ଗୋଟେ ଗାଡ଼ି ଯାଇପାରୁନାହିଁ। ତା ଭିତରେ ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। ପ୍ରଶାସନକୁ ବାର ବାର କହିବା ପରେ ବି ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ଗୁରୁତ୍ୱ ଦିଆଯାଉନାହିଁ।
ଏ ରୋଡ଼ ତ ମାନେ ବାବା ଆଖଣ୍ଡଳମଣି ପାଖକୁ ଯାଉଛନ୍ତି, ପ୍ଲସ୍ ଆପଣଙ୍କର ମେଡ଼ିକାଲ ବି ଯାଉଛନ୍ତି, ବ୍ଲକ, ତହସିଲ, ଯେତେ ସବୁ ମାନେ ଅଫିସିଆଲି ଜିନିଷ ଅଛି ଚାନ୍ଦବାଲିରେ, ଚାନ୍ଦବାଲି ବ୍ଲକରେ, ତ ଏଇପଟେ ବେଶୀ ଲୋକ ଯାତାୟାତ। ରାସ୍ତାର ପରିସ୍ଥିତି ବହୁତ ଖରାପ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।